ସୁଭଦ୍ରାକୁ ନେଇ ସାରା ରାଜ୍ୟରେ ଉତ୍ସାହ, ସବୁଠି ଚାଲିଛି ସୁଭଦ୍ରାର ସ୍ୱାଗତ ପଦଯାତ୍ରା। 17 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏହା ପୂର୍ବରୁ ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି 1 ଟଙ୍କା। ଶେଷ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିବା ଯାଏ ରେଜିଷ୍ଟ୍ରେସନ ଚାଲୁ ରହିବ ଏବଂ 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17 ତାରିଖ ପରେ ବି ରେଜିଷ୍ଟ୍ରେସନ ହେଉଥିବା ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ। ଏଯାଏ ସୁଭଦ୍ରା ପାଇଁ 60 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। 1 କୋଟିରୁ ଅଧିକ ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ 12 ତାରିଖ ଯାଏ ଯାହା ସୂଚନା ମଧ୍ୟ ଆସୁଛି, 50 ଲକ୍ଷରୁ ଉର୍ଦ୍ଧ୍ୱ, ବର୍ତ୍ତମାନ 60 ଲକ୍ଷରେ ପହଞ୍ଚିଗଲାଣି। ମହିଳା ପଞ୍ଜୀକରଣ କରିସାରିଲେଣି। ଇଏ ନମ୍ବର 60 ଲକ୍ଷରେ ପହଞ୍ଚି ସାରିଲାଣି। 60 ଲକ୍ଷ ମହିଳା ନିଜକୁ ପଞ୍ଜୀକୃତ କରିସାରିଲେଣି ସୁଭଦ୍ରା ଯୋଜନା ପାଇଁ ଏବଂ ଇଏ ଲକ୍ଷ୍ୟ 1 କୋଟିକୁ ରଖାଯାଇଛି ଏବଂ ପରୀକ୍ଷାମୂଳକ ଭାବେ ଟଙ୍କାଏ ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି, ଯାହା ପାଖକୁ ପ୍ରଥମ କିସ୍ତି ଟଙ୍କା 17 ତାରିଖ ଦିନ ଯିବ। ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ତାଙ୍କ ଜନ୍ମଦିନରେ, ଏକଥା ପୂର୍ବରୁ ମଧ୍ୟ କୁହାଯାଇଥିଲା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଓଡ଼ିଶାରେ କରାଯିବ ଏବଂ ଇଏ ମଧ୍ୟ ପରୀକ୍ଷାମୂଳକ ଭାବେ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଖକୁ ଟଙ୍କାଏ ଲେଖାଏଁ ଯାଇଛି ଯେ ତାଙ୍କର ଯେଉଁ ଯେଉଁ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ ତା ପୂର୍ବରୁ ଯେ ଠିକ୍ ଠାକ୍ ଅଛି ନା ନାହିଁ ଯାଉଛି ବୋଲି ଗୋଟେ ଯଦି ଟେଷ୍ଟିଂ ପ୍ରୋସିଜିଅର ବୋଲି କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଯେଉଁ ଲୋକମାନଙ୍କ ଭିତରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିଛି, ଭ୍ରମାତ୍ମକ ଧାରଣା ରହିଛି, ବୋଧହୁଏ 17 ତାରିଖ ପରେ ଆଉ ଇଏ ରେଜିଷ୍ଟ୍ରେସନ ଚାଲୁ ରହିବ ନାହିଁ। ତେଣୁ ପ୍ରାଣ ବିକଳରେ ସମସ୍ତେ ଚାହୁଁଛନ୍ତି କେତେ ଜଲ୍ଦି ସୁଭଦ୍ରା ଯୋଜନା ପାଇଁ ନିଜକୁ ଅନ୍ତର୍ଭୁକ୍ତ କରିବା ପାଇଁ ଫର୍ମ ଫିଲ୍ଅପ୍ କରିକି ରେଜିଷ୍ଟ୍ରେସନ କରିବେ। କିନ୍ତୁ ଇଏ ବାରମ୍ବାର ମଧ୍ୟ ସରକାରଙ୍କ ତରଫରୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଏବଂ ଅନେକ ଅଧିକାରୀଙ୍କ ତରଫରୁ, ଜିଲ୍ଲା ଅଧିକାରୀମାନଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଇଏ ସବୁ ପ୍ରକାର ସଚେତନତା କରିବା ପାଇଁ ବାରମ୍ବାର କୁହାଯାଉଛି ଯେ 17 ତାରିଖ ଲାଷ୍ଟ ଡେଟ୍ ନୁହେଁ ବା ଶେଷ ତାରିଖ ନୁହେଁ, ଏହାପରେ ବି ରେଜିଷ୍ଟ୍ରେସନ ଚାଲୁ ରହିବ।
10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜରାସ୍ତାରେ ଅଛନ୍ତି। ଏହା ହିଁ ମହିଳା ସଶକ୍ତିକରଣ। ତେଣୁ ଆମେ ଆଶା ରଖିବୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଆମେ ସଫଳ ହେବୁ।
ପରୀକ୍ଷାମୂଳକ ଭାବରେ ମ୍ୟାଡ଼ାମ?
60 ଲକ୍ଷ ପାଖାପାଖି ରେଜିଷ୍ଟ୍ରେସନ ହେଲାଣି। ମୁଁ ଭାବୁଛି ପୁଣି ସମସ୍ତେ ଆଶା କରିବା କଥା କି ଆମେ ଯେଉଁ କୋଟିଏ ଯେତେ ଅଧିକ ହେବ, ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।
ମ୍ୟାଡ଼ାମ, ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଲେଖାଏଁ ପଠାଯାଇଛି କେମିତି ଗୋଟେ ବର୍ତ୍ତମାନ ଚର୍ଚ୍ଚା ମାର୍କେଟରେ
ଯାଇଛି। ଆକାଉଣ୍ଟ ଚେକ୍ କରିବା ପାଇଁ ସଠିକ୍ ଅଛି ନା ନାହିଁ ଯାଇଛି। ପାଖାପାଖି ଓଡ଼ିଶାରେ ସମସ୍ତ ଯାହା ଯାହା ଆକାଉଣ୍ଟ ଅଥେଣ୍ଟିକେସନ୍ ହେଉଥିବ, କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହେଉ। ତେଣୁ ଫୁଲ୍ ପ୍ରୁଫ୍ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଯାଉଛି।